ଦର୍ଶକ ବନ୍ଧୁ, ସବୁ ସମୟ ଲଗେଇ ଦିଅନ୍ତୁ ସେହି କାମରେ ଯେଉଁ କାମ ତମର ସମୟ ବଦଳେଇ ଦେବ, ତମର ଭାଗ୍ୟକୁ ବଦଳେଇ ଦେବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ବାଦଲ ମହାପାତ୍ର ଆପଣଙ୍କୁ ଆପଣଙ୍କର ନିଜସ୍ୱ ଚ୍ୟାନେଲ ଓଡ଼ିଆ ଭାଗ୍ୟ ଭବିଷ୍ୟକୁ ସ୍ୱାଗତ କରୁଛି। ବୃଷ ରାଶିର ନଭେମ୍ବର 2024ର ମାସିକ ରାଶିଫଳ, ମନ୍ଥଲି ପ୍ରେଡିକ୍ସନ୍ କିଭଳି ରହିବ ସେ ବିଷୟରେ ଆଜି ଆମେ ଡିଟେଲରେ ଆଲୋଚନା କରିବା। ସବୁକିଛି ବିଷୟରେ ମୁଁ ବହୁତ ଡିଟେଲରେ କହିବି। ଆପଣ ଯାହା ବି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ବନ୍ଧ, ବୈବାହିକ ସମ୍ବନ୍ଧ, ବ୍ୟାପାର ବାଣିଜ୍ୟ, ବିଜନେସ୍ କିଭଳି ରହିବ ଏହି ନଭେମ୍ବର ମାସରେ, କେଉଁ ସବୁ ଗ୍ରହମାନେ ରାଶି ପରିବର୍ତ୍ତନ କରିବେ, କେତେବେଳେ କରୁଛନ୍ତି, ଆଉ ଆପଣଙ୍କ ଜୀବନରେ ସେମାନଙ୍କର ପ୍ରଭାବ କିଭଳି ରହିବ, ସବୁକିଛି ମୁଁ ବହୁତ ଡିଟେଲରେ ବୁଝେଇବି ଆଉ ନିଶ୍ଚିନ୍ତ ଭାବରେ ଆପଣ ଏହାକୁ ବୁଝିପାରିବେ। କେବଳ ଆପଣଙ୍କର ଫୋକସ୍ ଏହି ଭିଡ଼ିଓ ଉପରେ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଚାଲନ୍ତୁ, ଆପଣଙ୍କୁ ବହୁତ ଧ୍ୟାନ ଦେଇ ଶୁଣିବାକୁ ହେବ କି ବୃଷଭ ରାଶି ପାଇଁ ଏହି ନଭେମ୍ବର 2024ଟି କିଭଳି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ବୃଷଭ ରାଶି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ନିବେଦନ କରିବି କି ଯଦି ଏବେ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ନିଜ ରାଶି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅବଶ୍ୟ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କର ବୃଷଭ ରାଶି, ଆପଣଙ୍କ ରାଶିରେ ଗୁରୁ ବିରାଜମାନ ଅଛନ୍ତି ଫାଷ୍ଟ ହାଉସରେ, ଆପଣଙ୍କର ତୃତୀୟ ହାଉସରେ ମଙ୍ଗଳ ବିରାଜମାନ ଅଛନ୍ତି, ଆପଣଙ୍କର ପଞ୍ଚମ ଭାଗରେ କେତୁ, ଷଷ୍ଠ ଭାଗରେ ସୂର୍ଯ୍ୟ ଆଉ ସପ୍ତମ ଭାଗରେ ବୁଧଙ୍କ ସହିତ ଶୁକ୍ର, ଆପଣଙ୍କ 10th ହାଉସରେ ଶନି ବିରାଜମାନ ଅଛନ୍ତି ଏବଂ ଆପଣଙ୍କର 11ତମ ଘରେ ରାହୁ ବିରାଜମାନ ଅଛନ୍ତି। ଏବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଧ୍ୟାନପୂର୍ବକ ଶୁଣନ୍ତୁ। ସର୍ବପ୍ରଥମରେ ଆମେ ଜାଣିବା କି ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ ଏହି ନଭେମ୍ବର ମାସରେ। ଦର୍ଶକ ବନ୍ଧୁ, ଫାଷ୍ଟ ହାଉସଟି ଆମର ଇମ୍ୟୁନିଟିର ହୋଇଥାଏ, ଆମର ସ୍ୱାସ୍ଥ୍ୟ ସମ୍ବନ୍ଧରେ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଫାଷ୍ଟ ହାଉସର ଲର୍ଡ଼ ଅର୍ଥାତ ଆପଣଙ୍କର ରାଶି ସ୍ୱାମୀ ହେଇଥାନ୍ତି ଶୁକ୍ର। ଆଉ ଆପଣଙ୍କର ଶୁକ୍ର କେଉଁଠାରେ ଅଛନ୍ତି? ସେଭେନ୍ଥ ହାଉସରେ। କିନ୍ତୁ 7 ନଭେମ୍ବରକୁ ଏହା ଆପଣଙ୍କର ଏଇଟ୍ଥ ହାଉସକୁ ଟ୍ରାନଜିଟ୍ କରିବେ। ଦର୍ଶକ ବନ୍ଧୁ, ଏବେ ଜାଣି ରଖନ୍ତୁ କି ଏଇଟ୍ଥ ହାଉସକୁ କୁଣ୍ଡଳୀ ପାଇଁ ଭଲ ମନାଯାଇ ନଥାଏ, ଏହା ଅତ୍ୟନ୍ତ ଖରାପ ସ୍ଥାନ ହୋଇଥାଏ। ଆଉ ଯେମିତି ହିଁ ଇଏ ଆପଣଙ୍କର ଏଇଟ୍ଥ ହାଉସକୁ ଯିବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟକୁ, ଏହା ଆପଣଙ୍କର ଇମ୍ୟୁନିଟିକୁ ଦୁର୍ବଳ କରିଦେବେ। ଏଥିପାଇଁ ଦର୍ଶକ ବନ୍ଧୁ, 7 ନଭେମ୍ବର ପରେ ଆପଣଙ୍କୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଉପରେ ଅର୍ଥାତ ଆପଣଙ୍କର ହେଲ୍ଥ ଉପରେ ଟିକେ ବିଶେଷ ଧ୍ୟାନ ରଖିବାକୁ ହେବ। ଇମ୍ୟୁନିଟି ଅର୍ଥାତ ଆପଣଙ୍କୁ ଥଣ୍ଡା ଜ୍ୱର ଶୀଘ୍ର ହୋଇପାରେ, ଆପଣଙ୍କୁ ଡାଇଜେସନ୍ ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଇପାରେ, ଆପଣଙ୍କର ଷ୍ଟୋମାକ୍ ପ୍ରୋବ୍ଲେମ୍, ଲିଭର ପ୍ରୋବ୍ଲେମ୍ ଏଭଳି କିଛି ସମସ୍ୟା ଦେଖାଦେଇପାରେ। ଏଥିପାଇଁ ଏହିସବୁ ଜିନିଷ ଉପରେ ଆପଣଙ୍କୁ ବିଶେଷ ଧ୍ୟାନ ରଖିବାକୁ ହେବ। ଯଦି ଆପଣ କୌଣସି ଜାଗାକୁ ଟ୍ରାଭେଲ୍ କରୁଛନ୍ତି, ବୁଲିବାକୁ ଯାଉଛନ୍ତି, ତାହେଲେ ଏ କ୍ଷେତ୍ରରେ ଆପଣଙ୍କୁ ଟିକେ ବିଶେଷ ଧ୍ୟାନ ରଖିବାକୁ ହେବ। ଯଦି ଆମେ ତା ପୂର୍ବରୁ କଥା ହେବା, ତାହେଲେ ଆପଣଙ୍କ ପାଇଁ ଠିକ୍ ଅଛି। ଶୁକ୍ର ଆପଣଙ୍କର କେନ୍ଦ୍ରରେ ଅଛନ୍ତି, କିନ୍ତୁ 7 ନଭେମ୍ବର ପରେ ଶୁକ୍ର ଆପଣଙ୍କର ଏଇଟ୍ଥ ହାଉସକୁ ଆସିବେ, ଯାହାକି ଆପଣଙ୍କର ଶତ୍ରୁ ଘର ହୋଇଥାଏ। ଏଥିପାଇଁ ଆପଣଙ୍କୁ ତ ଧ୍ୟାନ ରଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାଗ କିଭଳି ରହିଛି ଏହି ନଭେମ୍ବର ମାସରେ। ତାହେଲେ ବିଦ୍ୟାର୍ଥୀମାନଙ୍କୁ ନେଇ କିଭଳି ରହିବ ଏହି ନଭେମ୍ବର ମାସ? ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାଗ ହୋଇଥାଏ। ଦର୍ଶକ ବନ୍ଧୁ, ପଞ୍ଚମେଶ ବୁଧ ଗ୍ରହ ହୋଇଥାନ୍ତି ଆଉ ବୁଧ ଆପଣଙ୍କର କେନ୍ଦ୍ରରେ ବିରାଜମାନ ଅଛନ୍ତି। ଆଉ ବୁଧଙ୍କର କୌଣସି ବି ରାଶି ପରିବର୍ତ୍ତନ ଏ ମାସରେ ଦେଖାଯାଉ ନାହିଁ। ବୁଧ ଆପଣଙ୍କର ଫାଷ୍ଟ ହାଉସକୁ ଦେଖୁଛନ୍ତି। ଏଥିପାଇଁ ଆପଣଙ୍କର ଶିକ୍ଷା କ୍ଷେତ୍ର ଏ ମାସରେ ବହୁତ ଭଲ ରହିବ, କାରଣ ଏକରେ ତ ବୁଧ ଆପଣଙ୍କର କେନ୍ଦ୍ରରେ ଅଛନ୍ତି ଆଉ ଏହା ସହିତ ଆପଣଙ୍କର ଫାଷ୍ଟ ହାଉସକୁ ଦେଖୁଛନ୍ତି। ଏହା ସହିତ ଗୁରୁ ମଧ୍ୟ ଆପଣଙ୍କର ଫାଷ୍ଟ ହାଉସରେ ଅଛନ୍ତି, ଆପଣଙ୍କ ପାଇଁ ବକ୍ରି ଅଛନ୍ତି। ଏଥିପାଇଁ ଆପଣଙ୍କୁ ଚେଷ୍ଟା ଫଳ ମିଳିବ। ଅର୍ଥାତ ଏହି ସମୟରେ ଆପଣଙ୍କ ମଧ୍ୟରେ ଜ୍ଞାନ ରହିବ, ଆପଣଙ୍କ ମଧ୍ୟରେ ମ୍ୟାଚୁରିଟି ଦେଖାଦେବ। ଆପଣ କେଉଁ କାର୍ଯ୍ୟକୁ କିଭଳି କରିବେ ତାର ସମସ୍ତ ସୂଚନା ଆପଣଙ୍କ ପାଖରେ ରହିବ। ଦର୍ଶକ ବନ୍ଧୁ, ମୁଁ କେବଳ ଗୋଟିଏ କଥା କହିବି କି ପାଠପଢ଼ାକୁ ନେଇ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି ଆପଣଙ୍କର କୌଣସି ଏକ୍ଜାମ୍ ରହିଛି, ତାହେଲେ ଭଲ ରହିଛି। ଯଦି କିଛି କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଏହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ।
ଯଦି ଆପଣ ଆଡ଼ମିସନ୍ ନେବା ପାଇଁ ଚାହାନ୍ତି, ତାହେଲେ ଆପଣ ନେଇପାରନ୍ତି, କାରଣ ଏହି ମାସଟି ଆପଣଙ୍କୁ ପୂର୍ଣ୍ଣ ରୂପରେ ସପୋର୍ଟ କରୁଛି। ଦର୍ଶକ ବନ୍ଧୁ, ଗୋଟିଏ କଥା ମନେ ରଖନ୍ତୁ, କେତୁ ଆପଣଙ୍କର ପଞ୍ଚମ ଭାଗରେ ଅଛନ୍ତି। ଏଥିପାଇଁ ହୁଏତ ଆପଣଙ୍କର ମନକୁ ଡାଇଭର୍ଟ କରିପାରନ୍ତି, କିନ୍ତୁ ଚିନ୍ତା କରିବାର କୌଣସି କାରଣ ନାହିଁ, କାରଣ ବୁଧ ଆପଣଙ୍କର ଭଲ ସ୍ଥାନରେ ଅଛନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ସମ୍ବନ୍ଧ, ଆପଣଙ୍କର ଲଭ୍ ରିଲେସନ୍ କିଭଳି ରହିବ ଏହି ନଭେମ୍ବର ମାସରେ। କେତୁ ଆପଣଙ୍କର ପଞ୍ଚମ ଭାଗରେ ଅଛନ୍ତି। ଏହା ସହିତ ଶୁକ୍ର ମଧ୍ୟ ଆପଣଙ୍କର ଅଷ୍ଟମ ଭାଗକୁ ଆସିବେ। ଏଥିପାଇଁ ଆପଣଙ୍କର ପ୍ରେମ ସମ୍ବନ୍ଧ ବହୁତ ଭଲ ରହିବ, କିନ୍ତୁ ଆପଣଙ୍କ ମନରେ ସାମାନ୍ୟ ଅସନ୍ତୁଷ୍ଟତା ରହିବ, କାରଣ କେତୁଙ୍କ ପାଇଁ ଏହିସବୁ ଘଟଣା ଘଟିବ। ଯେହେତୁ କେତୁ ଆପଣଙ୍କର ପଞ୍ଚମ ଭାଗରେ ଅଛନ୍ତି, ଏଥିପାଇଁ ଆପଣ କୌଣସି ନା କୌଣସି ଜିନିଷକୁ ନେଇ ଟିକେ ଅସନ୍ତୋଷ ରହିବେ। କିନ୍ତୁ ଏମିତି କେବେ ବି ହେବନି କି ଆପଣଙ୍କର ବ୍ରେକଅପ୍ ହେଇଯିବ, ଯେହେତୁ ବୁଧ ଆପଣଙ୍କର କେନ୍ଦ୍ରରେ ଅଛନ୍ତି। ଏମିତି ହେବନି କି ଆପଣଙ୍କର କଥାବାର୍ତ୍ତା ବନ୍ଦ ହେଇଯିବ, କିନ୍ତୁ କିଛି ନା କିଛି କଥାକୁ ନେଇ ଆପଣଙ୍କ ମନରେ ଅସନ୍ତୋଷ ରହିବ। ଯଦି ଦର୍ଶକ ବନ୍ଧୁ, ଆମେ ଓଭରାଲ୍ ଦେଖିବା, ତାହେଲେ କେମିତି ରହିଛି ଆପଣଙ୍କର ଲଭ୍ ରିଲେସନ୍, ମୁଁ କହିବି କି ଆପଣଙ୍କ ପାଇଁ ଏଇ ମାସଟି ବହୁତ ଭଲ ରହିଛି। କେବଳ ଏଇ ଗୋଟିଏ ଚିନ୍ତା ଆପଣଙ୍କ ଲଭ୍ ରିଲେସନ୍ରେ ଏଇ ମାସରେ ରହିବ, କାରଣ କେତୁ ଆପଣଙ୍କର ପଞ୍ଚମ ଭାଗରେ ଅଛନ୍ତି। ଏଥିପାଇଁ 7-8 ନଭେମ୍ବର ପରେ ଏକଥାର ଧ୍ୟାନ ରଖିବେ କି ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ କରିବେ ନାହିଁ। ବାକି ଯଦି ଆମେ ଦେଖିବା, ତାହେଲେ ବୁଧ ଆପଣଙ୍କର କେନ୍ଦ୍ରରେ ଅଛନ୍ତି, ତେଣୁ ଆପଣଙ୍କର ଦେଖା ସାକ୍ଷାତ ହେଇପାରେ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଫିଲିଙ୍ଗସ୍ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ବା ମ୍ୟାରିଡ୍ ଲାଇଫ୍ କିଭଳି ରହିଛି ଏହି ନଭେମ୍ବର ମାସରେ। ଦର୍ଶକ ବନ୍ଧୁ, ସେଭେନ୍ଥ ହାଉସ୍ ହେଇଥାଏ ଆପଣଙ୍କର ମ୍ୟାରିଡ୍ ଲାଇଫ୍ର। ଆଉ ଏଇ ମାସରେ ଆପଣଙ୍କର ସେଭେନ୍ଥ ହାଉସ୍ରେ ଦୁଇଟି ଶୁଭ ଗ୍ରହ ରହୁଛନ୍ତି, ଶୁକ୍ର ବି ଅଛନ୍ତି, ବୁଧ ବି ଅଛନ୍ତି। 8 ନଭେମ୍ବରକୁ ଶୁକ୍ର ତ ଆପଣଙ୍କର ଏଇଟ୍ଥ ହାଉସ୍କୁ ଆସିଯିବେ, କିନ୍ତୁ ସପ୍ତମେଶ ମଙ୍ଗଳ ଆପଣଙ୍କର ତଳ ଭାଗରେ ଅଛନ୍ତି, ଥାର୍ଡ଼ ହାଉସ୍ରେ। ଆପଣଙ୍କର ମ୍ୟାରିଡ୍ ଲାଇଫ୍କୁ ବୁଧ ଶୁକ୍ର ତ ଭଲ ରଖୁଛନ୍ତି, କିନ୍ତୁ ମଙ୍ଗଳ ନୀଚ ଭାଗରେ ରହିବା କାରଣରୁ ଟିକେ ଫାଇଟ୍ ବି କରେଇଥାନ୍ତି। ମଙ୍ଗଳ ନୀଚ ହେଇଯିବା କାରଣରୁ ଆପଣଙ୍କ ମଧ୍ୟରେ ଏଗ୍ରେସନ୍ ଆଣିକରି ଆସିପାରନ୍ତି, ଆଉ ଛୋଟ ଛୋଟ କଥାରେ ଆପଣଙ୍କ ମଧ୍ୟରେ ଫାଇଟ୍ ହେଇପାରେ। ଏହା ସହିତ ପାର୍ଟନରଙ୍କର ଅନ୍ନେସେସରି ଟ୍ରାଭେଲ୍ ହେବ, ଅନ୍ନେସେସରି ଖର୍ଚ୍ଚ ହେବ, ଆଉ ଏହା ସହିତ ଅନ୍ନେସେସରି କୌଣସି ଛୋଟ କଥାକୁ ନେଇ ଜିଦି କରିପାରନ୍ତି। ଏଭଳି କିଛି ଦେଖାଯାଇପାରେ, କାରଣ ମଙ୍ଗଳ ଗ୍ରହ ସେଭେନ୍ଥ ଲର୍ଡ଼ ଆପଣଙ୍କର ନୀଚ ଭାଗରେ ଅଛନ୍ତି। ଏଠାରେ ମୁଁ ଆପଣଙ୍କୁ କହିବି କି ଆପଣଙ୍କୁ ତ ନୁହେଁ, କିନ୍ତୁ ଆପଣଙ୍କର ଲାଇଫ୍ ପାର୍ଟନରକୁ ନିଜ ଭାବନା ଉପରେ ଟିକେ ଅଧିକ କଣ୍ଟ୍ରୋଲ ରଖିବାକୁ ହେବ, ଖାସ୍ କରି 7-8 ନଭେମ୍ବର ପରେ ଯେତେବେଳେ ଶୁକ୍ର ଆପଣଙ୍କର ଏଇଟ୍ଥ ହାଉସ୍କୁ ଟ୍ରାନଜିଟ୍ କରିବେ। ଏବେ ଆସନ୍ତୁ ଜାଣିବା ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବିଜନେସ୍ କିଭଳି ରହିବ ଏହି ନଭେମ୍ବର 2024ରେ। ଦର୍ଶକ ବନ୍ଧୁ, ଆପଣଙ୍କର ନାଇନ୍ଥ ହାଉସ୍ ହୋଇଥାଏ ଆପଣଙ୍କର ଭାଗ୍ୟର ଘର ଏବଂ 10th house ହୋଇଥାଏ ଆପଣଙ୍କର କ୍ୟାରିୟରର। ଆପଣଙ୍କ ଭାଗ୍ୟର ସ୍ୱାମୀ ଶନିଦେବ, ଏଥିପାଇଁ ଏହା ଆପଣଙ୍କ ପାଇଁ ବହୁତ ଭଲ। 15 ନଭେମ୍ବରକୁ ଶନି ମାର୍ଗୀ ହେଉଛନ୍ତି। ଆପଣଙ୍କର ଭାଗ୍ୟେଶ ଶନି ଗ୍ରହ ଆପଣଙ୍କର ମାର୍ଗୀ ହେଉଛନ୍ତି। ପୂର୍ବରୁ ଯଦି ଆପଣ ଦୁଇ ପାଦ ଆଗକୁ ବଢ଼ୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦୁଇ ପାଦ ପଛକୁ ଆସିଯାଉଥିଲେ, ଅର୍ଥାତ ସେହି କାମ ଗୁଡ଼ିକ ଆପଣଙ୍କର ସକ୍ସେସ୍ ହେଇପାରୁନଥିଲା, ସେସବୁ କାର୍ଯ୍ୟ ଅନସକ୍ସେସ୍ ହେଇଯାଉଥିଲା। ଏଥିପାଇଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି କି 15 ନଭେମ୍ବର ପରେ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ସେତେବେଳେ ଏହା ଆପଣଙ୍କର ଭାଗ୍ୟକୁ ଡବଲ ଟ୍ରିପଲ ବହୁତ ଭଲ କରିଦେବେ। ସର୍ବପ୍ରଥମରେ ଆପଣଙ୍କର ଭାଗ୍ୟ ସପୋର୍ଟ କରିବ, ଅର୍ଥାତ ଆପଣଙ୍କ ଦ୍ୱାରା ଶୁଭ କାର୍ଯ୍ୟ ହୋଇପାରେ। ଏହା ସହିତ ଶୁଭଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। କୌଣସି ଜିନିଷର ଡିଲ୍ କରିପାରନ୍ତି, କୌଣସି ଜିନିଷକୁ ପରଚେସ୍ କରିପାରନ୍ତି, କୌଣସି ନୂତନ କାର୍ଯ୍ୟକୁ ଆରମ୍ଭ କରିପାରନ୍ତି, କୌଣସି ବଡ଼ ସଂସ୍ଥାରେ ଇନଭେଷ୍ଟ କରିପାରନ୍ତି, ଟ୍ରାଭେଲିଂରେ ଯାଇପାରନ୍ତି, କୌଣସି ବଡ଼ କ୍ଲାଏଣ୍ଟଙ୍କ ସହିତ ମିଟିଂ ରଖିପାରନ୍ତି। 15 ନଭେମ୍ବର ପରେ ଯେତେବେଳେ କେନ୍ଦ୍ରରେ ଶନି ମାର୍ଗୀ ହେବେ, ଏହି ସମୟରେ ଶନିଦେବଙ୍କର ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବାକୁ ଯାଉଛି। ଭାଗ୍ୟ ଆପଣଙ୍କର ସାଥ ଦେବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, କାର୍ଯ୍ୟକ୍ଷେତ୍ର କିଭଳି ରହିବ ଏହି ନଭେମ୍ବର ମାସରେ। ଦର୍ଶକ ବନ୍ଧୁ, 10th house ହୋଇଥାଏ କ୍ୟାରିୟରର। ଶନି ଏଠାରେ ମାର୍ଗୀ ହେଉଛନ୍ତି, ଯେମିତିକି ମୁଁ ଆପଣଙ୍କୁ ପୂର୍ବରୁ କହିଲି। ସର୍ବପ୍ରଥମରେ ଆପଣଙ୍କର କ୍ୟାରିୟରରେ ଯିଏ ବି ପଲିଟିକ୍ସ କରୁଥିଲା, ସର୍ବପ୍ରଥମରେ ତ ସେଇ ଜିନିଷ ଗୁଡ଼ିକ ଦୂର ହେବ, ଏହା ସହିତ ସେଇ ଜିନିଷ ମଧ୍ୟ ଏଣ୍ଡ ହେଇଯାଇପାରେ। ଯେତେବେଳେ ଶନି ଆପଣଙ୍କର 10th ହାଉସରେ ମାର୍ଗୀ ହେବେ, ସେତେବେଳେ ଆପଣଙ୍କୁ ଜବ୍ ଲାଗିବାର ପସିବିଲିଟି 100% ବଢ଼ିଯିବ, କାରଣ 10th ହାଉସଟି କାରିୟରର ହୋଇଥାଏ। ଆଉ ଶନି ମାର୍ଗୀ ହେବା ପରେ ଏହି ହାଉସଟି ପୁରାପୁରି ଆକ୍ଟିଭ ହେଇଯିବ। ଦର୍ଶକ ବନ୍ଧୁ, ତୃତୀୟ ଜିନିଷ ମୁଁ ଆପଣଙ୍କୁ କହିବି କି ଏହି ସମୟରେ ଆପଣଙ୍କର ପ୍ରମୋସନ୍, ଟ୍ରାନ୍ସଫର କିମ୍ବା କୌଣସି ଜିନିଷକୁ ନେଇ ଯଦି ଆପଣ ୱେଟିଂ କରିଥିଲେ, ଆପଣ ସେ କାର୍ଯ୍ୟକୁ କରିବା ପାଇଁ ଅଟକି ରହିଥିଲେ, ତାହେଲେ ସେଇ କାର୍ଯ୍ୟକୁ ଶନିଦେବ ଅବଶ୍ୟ ପୂରା କରିବେ। ଯଦି ବସ୍ଙ୍କ ସହିତ ଆପଣଙ୍କର ପଡ଼ୁନଥିଲା, କୌଣସି ସିନିୟରମାନଙ୍କ ସହିତ କିଛି ମତାନ୍ତର ରହିଥିଲା, ତାହେଲେ ଏଠାରେ ଶନି ସେସବୁକୁ ଠିକ୍ କରିବାରେ ସମର୍ଥ ହେବେ। ଏଥିପାଇଁ ଏହି ମାସରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିଜନେସ୍ କିଭଳି ରହିବ ଏହି ନଭେମ୍ବର ମାସରେ। ଦର୍ଶକ ବନ୍ଧୁ, ବିଜନେସକୁ ନେଇ ଏହି ମାସଟି ଟିକେ ଆଭରେଜ ଦେଖାଯାଉଛି। ନା ତ ଆପଣଙ୍କ ପାଇଁ ବହୁତ ଭଲ ରହିବ, ନା ତ ଆପଣଙ୍କ ପାଇଁ ବହୁତ ଖରାପ ରହିବ, ଆପଣଙ୍କ ପାଇଁ ଆଭରେଜ ରହିବ। ତଥାପି ବି ମୁଁ ଆପଣଙ୍କୁ କହିବି କି ଆପଣଙ୍କ ମଧ୍ୟରେ ଟିକେ ଟେନସନ୍ ରହିବ, ଆପଣଙ୍କର ଏକ୍ସପେନ୍ସିଭ୍ ମଧ୍ୟ ବଢ଼ିପାରେ। ଏଥିପାଇଁ ଆପଣଙ୍କର ବିଜନେସ୍ ଏଠାରେ ଆଭରେଜ ରହିବ, ବହୁତ ଅଧିକ ଭଲ ଦେଖାଯାଉ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କୁ କେଉଁ ସବୁ ଉପାୟ କରିବାକୁ ହେବ। ସର୍ବପ୍ରଥମରେ ତ ଆପଣଙ୍କୁ ଶୁକ୍ର ଗ୍ରହଙ୍କର ବୀଜ ମନ୍ତ୍ରକୁ ଆପଣଙ୍କୁ ଅବଶ୍ୟ ଜପ କରିବାକୁ ହେବ। ରାଶି ସ୍ୱାମୀ ଶୁକ୍ର ଯେହେତୁ ଆପଣଙ୍କ ରାଶିରେ ବହୁତ ଦୁର୍ବଳ ଅଛନ୍ତି, ଏହା ସହିତ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ, କାରଣ ଆପଣଙ୍କର ମଙ୍ଗଳ ଗ୍ରହ ଏଠାରେ ଦୁର୍ବଳ ଅଛନ୍ତି। ଏହା ସହିତ ଆପଣଙ୍କୁ ବିଷ୍ଣୁ ସହସ୍ର ନାମର ପାଠ ମଧ୍ୟ କରିବାକୁ ହେବ। ଆଉ ଏହାପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାକୁ ହେବ। ଏହା ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଦେବ। ତାହେଲେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ।